ବିପଦଶଙ୍କୁଳ ଅବସ୍ଥାରେ ଇନ୍ଦିରା ଆବାସ ଗୃହ। ନିଜ ଜୀବନକୁ ବାଜି ଲଗାଇ ବିପଦଶଙ୍କୁଳ ଅବସ୍ଥାରେ ବସବାସ କରୁଛନ୍ତି 10 ପରିବାର। ଏପରି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାମନଗର ବ୍ଲକ ପାରିକିଟି ପଞ୍ଚାୟତ ଅନ୍ତର୍ଗତ ତାମ୍ପରଗୁଡ଼ା ଗ୍ରାମରେ। ନିର୍ମାଣ କରାଯାଇଥିବା ଇନ୍ଦିରା ଆବାସ ଯୋଜନା ଗୃହ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ମାତ୍ର 700 ମିଟର ଦୂରରେ ଅବସ୍ଥାପିତ। ସୂଚନା ଅନୁଯାୟୀ, ଇନ୍ଦିରା କଲୋନୀରେ ବସବାସ କରୁଛନ୍ତି 10ରୁ ଉର୍ଦ୍ଧ୍ୱ ପରିବାର। 1999 ମସିହାରେ ପ୍ରଶାସନ ପକ୍ଷରୁ ଘର ଯୋଗାଇ ଦିଆଯାଇଥିବା ବେଳେ ତାହା ଏବେ ଭଗ୍ନ ଅବସ୍ଥାରେ ରହିଛି। ଏ ସମ୍ପର୍କରେ ତତ୍କାଳୀନ ଜିଲ୍ଲାପାଳମାନଙ୍କୁ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଜିଲ୍ଲାପାଳ କର୍ଣ୍ଣପାତ କରିନଥିବା ଅଭିଯୋଗ କରିଛନ୍ତି। ବର୍ଷା ହେଲେ କଲୋନୀରେ ବସବାସ କରୁଥିବା ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେଉଥିବା ସହିତ ଛାତରୁ ଅହରହ ପାଣି ଝରୁଥିବା କହିଛନ୍ତି। ପରିବାର ଲୋକେ ଦୈନିକ ମଜୁରୀ କରି ପରିବାର ଭରଣ ପୋଷଣ କରୁଥିବା ବେଳେ ଏପରି ଗୃହ ନିର୍ମାଣ କରିବା କଷ୍ଟସାଧ୍ୟ ବୋଲି ସେମାନେ କହିଛନ୍ତି। ଏଣୁ ଭାଗ୍ୟକୁ ଆଦରି ବସବାସ କରୁଛନ୍ତି ପରିବାର ଲୋକେ। ଏଣୁ ପ୍ରଶାସନ ପକ୍ଷରୁ ନୂତନ ଭାବେ ଆବାସ ଗୃହ ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ତେବେ ଲୋକଙ୍କ ସମସ୍ୟା ଜାଣିବା ପରେ ରାମନାଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ଶବର, ବିଜେଡି ଜିଲ୍ଲା ସମ୍ପାଦକ ସ୍ଥାନୀୟ ନେତା ଗଗନ ବିହାରୀ ଆଚାର୍ଯ୍ୟ ପହଞ୍ଚି ଗୃହ ଦେଖି ତୁରନ୍ତ ଏକ ତାଲିକା ପ୍ରସ୍ତୁତ କରି ସରକାରଙ୍କୁ ଅବଗତ କରାଯିବ ବୋଲି କହିବା ସହ ପରିବାରକୁ ଘର ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।